କୁମର ଖୋଲିବ ଏଣ୍ଡେଭର। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଅର୍ଚ୍ଚନାଙ୍କ କାର୍ ଠାବ ପରେ ଇଡିର ଖୋଳତାଡ଼। କିଏ ଓ କାହିଁକି ହଠାତ୍ ଗାଡ଼ି ଛାଡ଼ିଗଲେ, ତାକୁ ନେଇ ଉଠିଲା ପ୍ରଶ୍ନ। ଇଡିର 3 ଜଣିଆ ଟିମ୍ କରୁଛି ଯାଞ୍ଚ। ଅନୁକମ୍ପା ନା ଆଞ୍ଚଳିକ କାର୍ଡ, ପଦ୍ମପୁରରେ କାମ ଦେବ କାହା ଫର୍ମୁଲା? କାନ୍ଦି କାନ୍ଦି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷାରାଣୀ। ଘରକୁ ଯାଇ ଖାଉଛନ୍ତି ପଖାଳ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସ୍ଲୋଗାନ, ମାଟିର ପୁଅ କରିବ ବିକାଶ। ଘରେ ଘରେ କଂଗ୍ରେସର ବୈଠକ। ପୁଣି ଗମ୍ଭୀର ହେଲା ଯୁଦ୍ଧ ସ୍ଥିତି। କୃଷ୍ଣସାଗର ନୋଭୋରୋସିସ୍କ ବନ୍ଦରରେ ୟୁକ୍ରେନର ଡ୍ରୋନ୍ ମାଡ଼ ସୂଚନା। ସେପଟେ ଯୁଦ୍ଧ ଭିତରେ ଜେଲେନ୍ସ୍କିଙ୍କୁ ଭେଟିଲେ ଇଂଲଣ୍ଡ ନୂଆ ପିଏମ୍ ରିଷି ସୁନକ। ଭେଟିଦେଲେ 500 ନିୟୁତ ପାଉଣ୍ଡର ସହାୟତା ପ୍ୟାକେଜ। 22 ମାସ ପରେ ଟ୍ୱିଟରକୁ ପୁଣି ଥରେ ଫେରିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୂଚନା ଦେଲେ ଟ୍ୱିଟର ମାଲିକ ଏଲନ୍ ମସ୍କ। ଆକାଉଣ୍ଟ ସଚଳ ନେଇ ସର୍ଭେରେ ଟ୍ରମ୍ପଙ୍କ ସପକ୍ଷରେ 52% ଲୋକଙ୍କ ମତ। କ୍ୟାପିଟାଲ ହିଲ୍ ହିଂସା ପରେ ସସ୍ପେଣ୍ଡ ହୋଇଥିଲା ଆକାଉଣ୍ଟ। ଏବଂ ଆଜିଠୁ ଫିଫା ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ କତାର ଓ ଇକ୍ୱେଡର। ଭାଗ ନେଉଛନ୍ତି 32ଟି ଟିମ୍। ମାସେ ଧରି ଚାଲିବ ଟୁର୍ଣ୍ଣାମେଣ୍ଟ। ଲିଓନେଲ ମେସି ଓ କ୍ରିଷ୍ଟିଆନ ରୋନାଲ୍ଡୋଙ୍କ ଉପରେ ନଜର।